ମାନେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା, ନୃତ୍ୟ କରିବା, ଯୋଉ ପ୍ରକାରର ଲୋକମାନେ ବିଭିନ୍ନ ମାଧ୍ୟମରେ ଯୋଉ ଦର୍ଶକ ବନ୍ଧୁମାନେ ଯୋଉ କମେଣ୍ଟ କରୁଛନ୍ତି ଭଲ, ସେମାନେ ତ ନିଶ୍ଚିତ ଶୁଣୁଥିବେ ନା, କିନ୍ତୁ ଏଟା ଗ୍ରହଣଯୋଗ୍ୟ ନୁହେଁ। ଜୟ ସୀତାରାମ। ମୁଁ ଶିବାନୀ ନାଟ୍ୟର ଆର୍ଟିଷ୍ଟ ସୁଧାନ ସାର୍ ବସନ୍ତିଆ।
ଆଜ୍ଞା, କେତେ ବର୍ଷ ହେଇଗଲା ଆଜ୍ଞା ଆପଣଙ୍କର?
ଯାତ୍ରା ଜୀବନ ଆସିକି 35 ବର୍ଷ, ତା ଭିତରେ 4 ବର୍ଷ ବ୍ରେକ୍ ଅଛି। ନାଇଁ, 37 ବର୍ଷ ଯାତ୍ରା ଜୀବନ, ତାର 4 ବର୍ଷ ବ୍ରେକ୍ ଅଛି। ଯାତ୍ରାରୁ ମଝିରେ ଅବ୍ୟାହତି ନେଇଯାଇଥିଲି ଷ୍ଟାର୍ଟିଂରୁ ବର୍ଷେ 2 ବର୍ଷ ପରେ ଘରେ ଅସନ୍ତୋଷ ପ୍ରକାଶ କଲେ, ଯେଉଁଥିପାଇଁ ଯାଇ ପାରାଦୀପ ରେଲୱେରେ ଥିଲି। 4 ବର୍ଷ ଡ୍ୟୁଟି କରି ସାରିଲା ପରେ ସମୟର ସ୍ରୋତ ତ ଟାଣିଛି ଯାତ୍ରା ଆଡ଼କୁ ମୁହାଇବା ପାଇଁ, ତେଣୁକରି ସେଇ ଯାତ୍ରା ଆଡ଼କୁ ହିଁ ଗତି କଲି ପୁଣି ଆଉ।
ସରକାରୀ ଚାକିରି ଛାଡ଼ି ଦେଇଥିଲେ?
ସରକାରୀ ଚାକିରି ନୁହଁ, ମୁଁ ସେତେବେଳେ କାଜୁଆଲରେ ଥିଲି।
ଯାତ୍ରା କେମିତି ପାଇଲେ, ସୁଯୋଗ ପାଇଲେ ଯାତ୍ରା କେମିତି ସୁଯୋଗ ପାଇଲେ?
ଯାତ୍ରା ବୋଇଲେ ଯାତ୍ରା ଜୀବନ ଆରମ୍ଭ ଆଜ୍ଞା, ମୋର ଜଣେ ଘର ପାଖରେ ଭାଇ ଥିଲେ ଜଳଧର ସ୍ୱାଇଁ, ସେ ହିଁ ମୋତେ ଯାତ୍ରା ପେଟରେ ଏଣ୍ଟ୍ରି କରାଇଥିଲେ ଏବଂ ସେ ଗୋଟେ ଲମ୍ବା ଇତିହାସ। ଆଉ ସ୍କୁଲ ଜୀବନଠୁ ଆରମ୍ଭ କରି କଲେଜ କ୍ୟାରିୟର ପର୍ଯ୍ୟନ୍ତ ଡ୍ରାମା ଫାମା ସବୁ କରେ ଗାଁ ଗହଳିରେ। ଏବଂ ଯେଉଁ ଜଳଧର ଭାଇ ମୋତେ ଯାତ୍ରା ସଂସ୍ଥାକୁ ଆଣିଥିଲେ, ସେ ଭାଇ ଜଣକ ଆମର ଗାଁରେ ଆଗେ ଡ୍ରାମା ହୁଏ ପାଖାପାଖି ଗାଁରେ, ଆମ ଗାଁ ପାଖା ଗାଁରେ। ତେଣୁକରି ତାଙ୍କର ଜଣେ ଆର୍ଟିଷ୍ଟ ସେ ଝାଡ଼ା ଫାଡ଼ା ହେଇକି ତାଙ୍କର ପୁରା ସିଭିୟର ଅବସ୍ଥା, ଆଉ ଜଣେ ମେକଅପ୍ ହଉଥିଲେ। ସେ ଡିରେକ୍ଟର ଦେଖିଲେ ମୋତେ ଯେତେବେଳେ, ଡ୍ରାମା ଡିରେକ୍ଟର, ନା ସୁଧାଂଶୁ ହିଁ କରିବ। ମୁଁ ଯାଇଥିଲି ଯାତ୍ରା ଦେଖିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ପାଠ କଲି। ସେ ସେଇଠୁ ହିଁ ମୋତେ ମନୋନୀତ କଲେ, ନା ସୁଧାଂଶୁ ତୁ ଯାତ୍ରା ପାର୍ଟିକି ଚାଲେ। ଆଉ ସେତେବେଳେ ପ୍ରାଇଭେଟ ଇଏରେ ଟ୍ୟୁସନ୍ କରାଉଥିଲି ଛୁଆଙ୍କୁ। ଆଉ ତେଣୁ ତାଙ୍କ ସହିତ ଆସିକି ପ୍ରାୟ 7 ମାସ ପରେ ହିଁ ଘରେ ଜାଣିଲେ ଯେ ମୁଁ ଯାତ୍ରା ସଂସ୍ଥାକୁ ଆସି। ଆଗେ ତ ଫୋନ୍ ଫାନ୍ ନଥିଲା। ଆଉ ବାପା ବି ଖବର ପାଇକି ଦୁଇଥର ଚଣ୍ଡିଖୋଲକୁ ପଠେଇଥିଲେ ମାଲିକଙ୍କ ପାଖକୁ ଯେ ଜାଣି ସେ ଅଛି କି କେମିତି କ'ଣ ଭଲ ମନ୍ଦ। ତାପରେ 7 ମାସ ପରେ ମୁଁ ଘରକୁ ଯାଇଥିଲି ଦିନେ, ତାପରେ ମୁଁ କହିଲି ହଁ, ଭଲରେ ଅଛି, ଯାତ୍ରା ସଂସ୍ଥାରେ ଅଛି।
ଆଜ୍ଞା, 37 ବର୍ଷ ପୂର୍ବେ ଯାତ୍ରା ଇଣ୍ଡଷ୍ଟ୍ରି ଅଲଗା ଥିଲା। ସେତେବେଳେ ଲେଡି ଆର୍ଟିଷ୍ଟ ନଥିଲେ, ପୁରୁଷମାନେ ଲେଡି ଆର୍ଟିଷ୍ଟ ଭୂମିକା ଅଭିନୟ କରୁଥିଲେ। ଏତେ ଡବଲ ପେଣ୍ଡାଲ ନଥିଲା, ଲାଇଟ୍ ସିଷ୍ଟମ ନଥିଲା। ତ ବର୍ତ୍ତମାନ ପାଇଁ 37 ବର୍ଷ ପରେ କ'ଣ ଆପଣ ଦେଖୁଛନ୍ତି ପରିବର୍ତ୍ତନ?
ହଁ, ନିଶ୍ଚିତ ଯାତ୍ରା ପରିବର୍ତ୍ତନ ଆସିଛି, ଯାତ୍ରା ପରିବର୍ତ୍ତନ ଆସିଛି, କିନ୍ତୁ ପୂର୍ବସୂରୀକୁ ଭୁଲି ହବ ନାହିଁ। ଯେଉଁମାନଙ୍କର ତ୍ୟାଗ, ଯେଉଁମାନେ କାନ୍ଧେଇକି ଜିନିଷପତ୍ର ନେଇ ଯାତ୍ରା କରିଛନ୍ତି, ଶଗଡ଼ ନେଇ ଯାତ୍ରା କରିଛନ୍ତି, ଟ୍ରାକ୍ଟର ନେଇ ଯାତ୍ରା କରିଛନ୍ତି, ତାପରେ ଟ୍ରକ୍, ତାପରେ ଯାଇ ବସ୍, ତେଣୁ ସେମାନଙ୍କୁ ଭୁଲି ହେବନି। ସେତେବେଳେ ଯାତ୍ରା ଅଲଗା ଥିଲା, ସେ ଆତ୍ମୀୟତା ଅଲଗା ଥିଲା। ଏବେ ତ ପଇସାର ମ୍ୟାଟର, ସବୁ ପଇସାରେ ସମସ୍ତେ ହିଁ ଇଏ କରୁଛନ୍ତି। କେହି କାହା ପ୍ରତି ସହାନୁଭୂତି ଅଛି, କିନ୍ତୁ ଆଗ ଭଳି ନିବିଡ଼ ନଥିଲା। ଗୋଟେ ପରିବାର ହେଇକି ଯେମିତି ଚଳୁଥିଲେ, ସେ ପ୍ରକାରର ଏବେର ମାନେ ଯୋଉ ପିଢ଼ି ଭିତରେ ଟିକେ ଡିଫରେନ୍ସ ନିଶ୍ଚିତ ଅଛି।
ଆଗେ ଯେମିତି ଗୋଟେ ନାଟକ ଗତିଶୀଳ ହଉଥିଲା କାହାଣୀ ଉପରେ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ମଝି ନଈର ଘର, ଜେଜ ତୁମେ ମିଛ କହିଲ, ଏ ଦୁନିଆ ଚିଡ଼ିଆଖାନା, ଅନେକ ବହି ଗୁଡା ଥିଲା, କାହାଣୀକି ନେଇ ଗତିଶୀଳ ହଉଥିଲା।
ଅନେକ ଅନେକ
ଏବେ କାହାଣୀକି ଟିକେ ପ୍ରାୟୋରିଟି କମ ଦିଆଯାଉଛି, ତା ଭିତରେ ଡ୍ୟାନ୍ସ ଦେଢ ଘଣ୍ଟା 2 ଘଣ୍ଟା ହେଇଯାଉଛି।
ନାଇଁ, ସମୟ ଅନୁସାରେ ତ ଆମକୁ ଗତି କରିବାକୁ ପଡ଼ିବ। ସେତେବେଳର ସମୟ ଥିଲା ଅଲଗା। ତାପରେ ସେତେବେଳେ ଲୋକମାନଙ୍କର ଏଇ ଯୋଉ କାହାଣୀ, ଯୋଉ ବିଭିନ୍ନ ପ୍ରକାର ନୂତନତ୍ୱ କାହାଣୀ ଲୋକମାନଙ୍କୁ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବାର ସୁବିଧା ନଥିଲା। ବର୍ତ୍ତମାନ ତ ବିଭିନ୍ନ ମାଧ୍ୟମ ହେଇଗଲାଣି, ମାଧ୍ୟମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି। ତେଣୁ ସେମାନଙ୍କୁ ଏଇ ଯୋଉ କାହାଣୀ ଆଚମ୍ବିତ କରିପାରୁନାହିଁ। ତାପରେ ବ୍ୟବସାୟିକ ଦୃଷ୍ଟିକୋଣରୁ ଆଗ ସଂସ୍ଥା ଯାତ୍ରାର ଯେଉଁ ପ୍ରକାରର ଥିଲା ଷ୍ଟୋରି, ଏବେ ଯେଉଁଟା ବର୍ତ୍ତମାନ ଚାଲିଛି ଟ୍ରାଡିସନ ହିସାବରେ ଚାଲିଛି, ତେଣୁ ଏଟାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ଫିର୍ ବି ଯେଉଁ ପରସ୍ପର ଭିତରେ ଦ୍ୱନ୍ଦ୍ୱ ହେଇ ଯେଉଁ ଉପୁଜିଥିଲା, କମିଟି ହଉ, କଳାକାର ହଉ, ମାଲିକ ସଂଘ ହଉ, ଭଲ ହଉ ମନ୍ଦ ହଉ, ଏମିତି ଯେଉଁ ପ୍ରକାରର ସମସ୍ୟା ଉପୁଜିଥିଲା, ସେ ସୁଧାରିକି ଏ ବର୍ଷ ନାଟକ ନିଶ୍ଚିତ ପ୍ରାୟ ଅନୁଷ୍ଠାନରେ ଆତ୍ମସନ୍ତୋଷଜନକ ହେଇଛି ଏବଂ ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ନୂତନତ୍ୱ କରିବାର ପ୍ରୟାସ ସମସ୍ତେ ଜାରି ରଖିଛନ୍ତି। ରାଇଟର ଟୁ ଡିରେକ୍ଟର ଟୁ କଳାକାର ଏବଂ ମାଲିକ, ଏଇସବୁ ସଂସ୍ଥା ମାଧ୍ୟମରେ ମାନେ ନୂତନତ୍ୱ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତାକୁ ୟୁଟିଲାଇଜେସନ ବି କରିସାରିଲେଣି।
ଆଚ୍ଛା, ଛୋଟ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରି, ଛୋଟ ଇଣ୍ଡଷ୍ଟ୍ରି, ବହୁତ ଲୋକଙ୍କ ମନର ଭାରାକ୍ରାନ୍ତ ଜୀବନରେ ଲୋକ ଟିକେ ମନୋରଞ୍ଜନ ପାଇଁ ଯାତ୍ରାର ଆବିର୍ଭାବ ହେଇଥିଲା। କିନ୍ତୁ ବର୍ତ୍ତମାନ ମନୋରଞ୍ଜନ ଗୌଣ୍ୟ ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ଦେଖୁଛୁ କିଛି ଦିନ ପୂର୍ବେ ମାନେ ଅଶ୍ଳୀଳ ନୃତ୍ୟାଙ୍ଗନା ଆସିବେ, ସେମାନେ ଡ୍ୟାନ୍ସ କରିବେ, ବଲିଉଡ ଅଭିନେତା ଆସିବେ, ହଲିଉଡ ଅଭିନେତା ଆସିବେ, ଏଇଟା ଗୋଟେ ଟ୍ରେଣ୍ଡିଂ ପାଲଟିଛି।
ସେଇଟା ଭାରି ଦୁଃଖର କଥା। ଯେ ହଁ, କଳା ପରିବେଷଣ କର, କିଛି ଅସୁବିଧା ନାହିଁ। ମଞ୍ଚରେ କଳା ପରିବେଷଣ କରିବା ପାଇଁ କାହାକୁ ମନା ନାହିଁ। ଯେହେତୁ ଆମେ ସାମାଜିକତାକୁ ଭୁଲି ଯାଇ ମାନେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା, ନୃତ୍ୟ କରିବା, ଯେଉଁ ପ୍ରକାରର ଲୋକମାନେ ବିଭିନ୍ନ ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ଯେଉଁ କମେଣ୍ଟ କରୁଛନ୍ତି ଭଲ, ସେମାନେ ତ ନିଶ୍ଚିତ ଶୁଣୁଥିବେ ନା, କିନ୍ତୁ ଏଟା ଗ୍ରହଣଯୋଗ୍ୟ ନୁହେଁ। ସେମାନେ କଳା ପରିବେଷଣ କରନ୍ତୁ, କିନ୍ତୁ ଯେମିତି ନୃତ୍ୟ, ଯେମିତି ଯୋଉ କଳା, ଯୋଉ ପ୍ରକାରର ଆମେ ଯାଇକି ମଞ୍ଚରେ ଅଭିନୟ କରୁଛୁ, ତା ଶାଳୀନତା ହେବା ଦରକାର। ଏବଂ କାହିଁକି ନା ସମସ୍ତଙ୍କର ମା, ଭଉଣୀ, ବାପା ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ସେମାନେ ଦେଖି ସେ ଆତ୍ମୀୟତା ଭିତରେ ବସି ଦେଖିବେ। ତେଣୁ ଯେମିତି ଦୃଷ୍ଟିଗୋଚରରୁ ଯେମିତି ବାହାରକୁ ନଯାଏ ଏଟା କିନ୍ତୁ।
ଶିବାନୀ ଗଣନାଟ୍ୟରେ ଅଶ୍ଳୀଳ ନୃତ୍ୟାଙ୍ଗନାକୁ ଚାନ୍ସ ଦିଆଯିବ?
ନା, କେବେ ତ ନାହିଁ। ଏ ମାଲିକଙ୍କର ସ୍ୱତନ୍ତ୍ରତା ଅଛି ଏବଂ ଏ ମାଲିକ ଯାତ୍ରା ଉପରେ ହିଁ ପ୍ରାଧାନ୍ୟ ଦିଅନ୍ତି। ନାଟକ 4 ଘଣ୍ଟା ଲୋକ ଏକାଠି ବସି ଦେଖିପାରିବେ ଏବଂ ଆତ୍ମସନ୍ତୋଷ ଲାଭ କରିବେ। ଏଟା ମାଲିକଙ୍କର ମାନେ ସେଥିପ୍ରତି ପ୍ରବଳ ଇଏ ଦୃଷ୍ଟି।
ଆଚ୍ଛା, କେତେ ଟଙ୍କାରେ ନନା ପାରିଶ୍ରମିକ ପାଉଥିଲେ ପ୍ରଥମ ଯାତ୍ରା ଯେତେବେଳେ ପ୍ରବେଶ କଲେ?
ସେତେବେଳେ କଥା ତ ଅଲଗା କଥା ଆଜ୍ଞା, ସେ ପାରିଶ୍ରମିକ କଥା କହିଲେ ଅଲଗା କଥା, କିନ୍ତୁ ସେତେବେଳେ ସେ ପଇସାର ମୂଲ୍ୟ ଥିଲା। କିନ୍ତୁ ଏବେ ବି ସେ ସମୟ ଅନୁସାରେ ବଢି ଚାଲିଛି ପରିସ୍ଥିତି।
ବହୁ ସାରା ଆପଣଙ୍କ ଫ୍ୟାନ୍ ଫଲୋଅର ଜାଣିବା ପାଇଁ ଚାହୁଁଛନ୍ତି, ନନା ପ୍ରଥମେ କେତେ ଟଙ୍କା ଆପଣ ପାରିଶ୍ରମିକ ପାଉଥିଲେ ପ୍ରଥମ ଯାତ୍ରା ପାର୍ଟିରେ?
ସେତେବେଳେ ତ ଆଜ୍ଞା 300 ଟଙ୍କା ଯାତ୍ରା ଇଣ୍ଡଷ୍ଟ୍ରି।
ବର୍ଷକୁ?
ବର୍ଷକୁ ନୁହେଁ, ମାସକୁ 300 ଟଙ୍କା ଏଣ୍ଟ୍ରି। ସେତେବେଳେ ବହୁତ କଥା। ଆଉ କିନ୍ତୁ ବର୍ତ୍ତମାନ ଠାକୁରଙ୍କ ଦୟାରେ ଭଲରେ ଅଛୁ, ଆତ୍ମସନ୍ତୋଷରେ ବଞ୍ଚିଛୁ, କିଛି ଅସୁବିଧା ନାହିଁ।
ଭାଇ, ଗୋଟେ କିଛି କଳାକାର ଗୋବିନ୍ଦା ବାରିକ ଆପଣ ଜାଣିଥିବେ, ତୁଳସୀ ଗଣନାଟ୍ୟ।
ଆଜ୍ଞା।
ସିଏ ଯେତେବେଳେ ମୃତ୍ୟୁବରଣ କଲେ, ସେ ଛେଳି ଜଗୁଥିଲେ। ଆଉ ମୃତ୍ୟୁବରଣ ଟାଇମରେ ତାଙ୍କର ଗୋଟେ ବଡ଼ ବେମାର ହେଲା, କୌଣସି ଯାତ୍ରା ପାର୍ଟିରୁ କିଛି ତାଙ୍କୁ ସହଯୋଗ ମିଳିଲା ନାହିଁ। କୋଉଠି ନା କୋଉଠି ଲାଗୁନି ଆପଣଙ୍କ ସମର୍ଥକ ଯଦି ଆପଣଙ୍କୁ ଶେଷ ଟାଇମରେ ସପୋର୍ଟ ନ କରିବେ?
ଆଜ୍ଞା, ହଁ, ସେଟା ଠିକ ଅଛି।
ସେ କାନ୍ଦିକିରି ଅଭିଯୋଗ କରିଥିଲେ, ଆଜ୍ଞା ମତେ କିଛି ଟଙ୍କାଟା ହଉ ବରଂ ଦିଅନ୍ତୁ, କିନ୍ତୁ କେହି ଯାତ୍ରା ପାର୍ଟି ଲୋକ ତାଙ୍କୁ ଦେଲେ ନାହିଁ।
ଅବଶ୍ୟ ସେ ବିଷୟରେ ମୁଁ ଭଲ ରକମ ଜାଣିନି, ଅବଶ୍ୟ କିଏ ଦେଇଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନର ଯୋଉ ପ୍ରକାରର ସଂଘ ମାଧ୍ୟମ ହେଇଛି ବା କଳାକାରମାନଙ୍କର ଉଦାରତା ଆସିଛି ଏବଂ ସେମାନେ ସହଯୋଗ କରୁଛନ୍ତି ଭଲ ମନ୍ଦ ସୁବିଧା ଅସୁବିଧା ସମସ୍ତଙ୍କୁ। ହଁ, ତ ଧନ୍ୟବାଦ, ନମସ୍କାର। ମୋର ସିନ୍ ପଡ଼ିଲା, ମୁଁ ଯାଉଛି ଆଜ୍ଞା।